ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ଘୋଷଣା ଯେ ଇରାନ ଉପରେ 5 ଦିନ ପାଇଁ ଆକ୍ରମଣ ସ୍ଥଗିତ ରହିଲା। ଏହା ସୋସିଆଲ ମିଡିଆ ଟ୍ରୁଥରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଉଲ୍ଲେଖ କରିଥିଲେ ଏବଂ ଏହା ଭିତରେ ଇରାନର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଇରାନ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆମ ସହିତ ସିଧାସଳଖ ୱାଶିଂଟନ କୌଣସି ଆଲୋଚନା କରିନାହିଁ, ଯୁଦ୍ଧ ବିରାମ ନେଇ ଆମ ସହିତ କୌଣସି ସହମତି ହୋଇନାହିଁ। ତେଣୁ ଯେଭଳି ଭାବରେ ପଶ୍ଚିମ ଏସିଆରେ ବର୍ତ୍ତମାନ ଅଶାନ୍ତ ସ୍ଥିତି ରହିଛି, ଯୁଦ୍ଧର ଘନଘଟା ଭିତରେ ଆଗକୁ କ'ଣ ମୋଡ଼ ନେଉଛି ଏ ଯୁଦ୍ଧ ଏବଂ ପ୍ରକୃତରେ ଯୁଦ୍ଧ ବିରାମ ହୋଇପାରିବ କି ନାହିଁ, ଶାନ୍ତି ଫେରିବ କି, ଇଏ ବଡ଼ ପ୍ରଶ୍ନ। କାରଣ ଇରାନ ଆମେରିକାକୁ ବିଶ୍ୱାସକୁ ନେଉନାହିଁ, ଅନ୍ତତଃ ପକ୍ଷେ ଇରାନର ପ୍ରତିକ୍ରିୟାରୁ ଏହା ହିଁ ବୁଝାପଡୁଛି। କାରଣ ଇରାନ ସ୍ପଷ୍ଟ ଭାବରେ କହୁଛି ଯେ କେବଳ ଇଏ ସମୟ ଗଡ଼ାଇବା ପାଇଁ ଇଏ ହେଉଛି ଆମେରିକାର ଚାଲ ଏବଂ ଡୋନାଲ୍ଡ ଟ୍ରମ୍ପ କିନ୍ତୁ କହିଛନ୍ତି ଯେ 5 ଦିନ ପାଇଁ ଇରାନ ସହିତ ଯୁଦ୍ଧ ସ୍ଥଗିତ ରହିଲା, କୌଣସି ଆକ୍ରମଣ ହେବ ନାହିଁ ଆମେରିକା ପକ୍ଷରୁ, ଇରାନର ବିଦ୍ୟୁତ ଶକ୍ତି ଭିତ୍ତିଭୂମି ଉପରେ ଆମେରିକା ଆକ୍ରମଣ କରିବ ନାହିଁ। ଗତ 2 ଦିନ ଭିତରେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଥିଲା ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସିଧାସଳଖ ଇରାନକୁ ଧମକାଇଥିଲେ ଯେ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ଇରାନ ଖୋଲୁ ନାହିଁ, ତେବେ ଆମେ ଆକ୍ରମଣ କରିବୁ। ଯେଉଁ ପାୱାର ଇନଫ୍ରାଷ୍ଟ୍ରକ୍ଚର ରହିଛି, ଶକ୍ତି ଭିତ୍ତିଭୂମି ରହିଛି ଇରାନର, ସବୁ ସ୍ଥାନରେ ଟାର୍ଗେଟ କରାଯିବ, ଆକ୍ରମଣ କରାଯିବ। କିନ୍ତୁ ଇରାନ ମୁଣ୍ଡ ନୁଆଇ ନଥିଲା। ଇରାନ ମଧ୍ୟ ଆକ୍ରମଣ କରିବା ନେଇ, ପାଲଟା ଆକ୍ରମଣ କରିବା ନେଇ ଚେତାବନୀ ଦେଇଥିଲା ଆମେରିକାକୁ। ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ବର୍ତ୍ତମାନ ଯେଭଳି ସ୍ଥିତି, ଗୋଟେ ପଟେ ଟ୍ରମ୍ପ ଘୋଷଣା କଲେ ଯେ 5 ଦିନ ପାଇଁ ଇଏ ଯୁଦ୍ଧ ବିରାମ ରହିଲା, ଆମେ ଆଉ ଇରାନ ଉପରେ ଆକ୍ରମଣ କରିବୁ ନାହିଁ, କିନ୍ତୁ ଇରାନ କହୁଛି ଯେ କୌଣସି ପ୍ରକାର ସିଧାସଳଖ ଆଲୋଚନା ହୋଇନାହିଁ, ଇଏ କେବଳ ଦିନ ଗଡ଼ାଇବା ପାଇଁ ଇଏ ହେଉଛି ଚାଲ ଆମେରିକାର। ପ୍ରକୃତରେ କ'ଣ ଆଗକୁ ଘଟିବାକୁ ଯାଉଛି ପଶ୍ଚିମ ଏସିଆରେ ଯେଉଁ ସ୍ଥିତି ବର୍ତ୍ତମାନ ଜାରି ରହିଛି, ଯେଉଁ ପ୍ରକାର ଯୁଦ୍ଧ ବିଭୀଷିକା, ସେଥିରେ ପ୍ରକୃତରେ ବିରାମ ଆସିବ କି? ଆଗକୁ ଏଇ 5 ଦିନର ସାମୟିକ ଯୁଦ୍ଧ ବିରାମ ଶାନ୍ତ ପରିସ୍ଥିତି ଫେରାଇ ଆଣିବ କି ବା ଗୋଟେ ପ୍ରକାର ଆଲୋଚନାକୁ ଆଗକୁ ବଢ଼ାଇବ କି, ବ୍ରିଗେଡିୟର ରାଉତ?
ଦେଖନ୍ତୁ, ଯୋଉ ଟ୍ରମ୍ପ 48 ଘଣ୍ଟାର ଗୋଟେ ଅଲ୍ଟିମେଟମ ଦେଇଥିଲେ, ଅଲ୍ଟିମେଟମ ସରିବା ପରେ ପରେ ବିଧ୍ୱଂସକ ଯୋଉ ପ୍ରକାର ଯୁଦ୍ଧ କରିଥିଲେ ଇରାନ ଉପରେ, ଯୋଉ ପ୍ରକାର ବୋମା ମାଡ଼ କରିଥିଲେ ଇସ୍ରାଏଲ ଆଉ ସରି ଇରାନ ଉପରେ ଇସ୍ରାଏଲ ଆଉ ଆମେରିକା ମିଶ୍ରିତ ଭାବରେ, ସେ ଟ୍ରମ୍ପ ଆଜି 5 ଦିନର ଯୁଦ୍ଧବିରତି ଘୋଷଣା କରିଛନ୍ତି ସୋସିଆଲ ମିଡିଆରେ, ମାନେ ଗୋଟେ ଆଶ୍ଚର୍ଯ୍ୟ ଚକିତ କରୁଛି। ଯୋଉ ଟ୍ରମ୍ପ ତାଙ୍କର ଗର୍ବ ଅହଙ୍କାର ପାଇଁ ସେ ତାଙ୍କର ଇଗୋ ଏତେ ପ୍ରବଳ ଯେ କୌଣସି ପ୍ରକାର କଥାକୁ ସେ ମାନୁନଥିଲେ, ସେ ଆଜି ହଠାତ୍ କାହିଁକି 5 ଦିନ ପାଇଁ, 5 ଦିନର କଣ ତାତ୍ପର୍ଯ୍ୟ ଅଛି ସେଇଟା ମଧ୍ୟ ଜାଣି ହଉନି। ଅନିର୍ଦ୍ଦିଷ୍ଟ କାଳ ପାଇଁ କହିଥାନ୍ତେ ଯେ ଆଗକୁ ଯେତେବେଳେ ଯାଏ ଆମର ଭିତରେ କିଛି ଚୁକ୍ତିନାମା ମାନେ ହେଇନି, ବୁଝାମଣା ହେଇନି, କିଛି ଆମେ ଆଲୋଚନାର ଟେବୁଲ ଉପରକୁ ଆସିନାହୁଁ, ସେଇ ଯାଏ କମ ସେ କମ ଯୁଦ୍ଧ ବନ୍ଦ ରଖିବ। ସେଇଟା 48 ଘଣ୍ଟା ହେଇପାରେ, 24 ଘଣ୍ଟା ହେଇପାରେ, 24 ଦିନ ହେଇପାରେ, 24 ମାସ ହେଇପାରେ, କିନ୍ତୁ 5 ଦିନର ତାତ୍ପର୍ଯ୍ୟ କଣ ଏଇଟା ଜଣା ପଡୁନି ପ୍ରଥମ। ଦ୍ୱିତୀୟରେ, ଯୋଉ ଦେଶ ସହିତ ଚୁକ୍ତି ହେବା କଥା, ଯୋଉ ଦେଶ ସହିତ ଯୁଦ୍ଧ ବିରତି ହେବା କଥା, ସିଏ ଗୋଟେ ମାନେ ତାର ଗୋଟେ ସେ ପାର୍ଟି ନାହିଁ, ସିଏ ତାକୁ କିଛି ଜଣା ଯାଇନାହିଁ। ସୋସିଆଲ ଗଣମାଧ୍ୟମରେ ତାଙ୍କର ନଜରକୁ ଆସୁଛି। ତେଣୁକରି ସେମାନେ ଯାହା କହୁଛନ୍ତି ଯେ ଆମ ସହିତ କୌଣସି ପ୍ରକାର ନେଗୋସିଏସନ ହେଇନି, ଆମକୁ ଯୋଉ ଆଲୋଚନା ଚକ୍ରକୁ ଟଣା ହେଇନି, ଏ ଭିତରେ ଟ୍ରମ୍ପ କଣ କରୁଛନ୍ତି କେମିତି ଜାଣି ହବ? ଦ୍ୱିତୀୟରେ, ସେମାନେ କେବଳ ସମୟଟାକୁ ସେମାନେ ବୋଧେ ଚାହୁଁଛନ୍ତି କିଛି ସମୟ ପାଇଁ ତାଙ୍କର ଜାହାଜକୁ କିଛି ଦୂରେଇ ଯିବା ପାଇଁ, ଯେମିତି ଜେରାଲ୍ଡ ଫୋର୍ଡ, ଅନ୍ୟାନ୍ୟ ଯୁଦ୍ଧ ଜାହାଜ ଟିକେ କ୍ଷତିଗ୍ରସ୍ତ ହେଇଛି, ଅନେକ ପ୍ରକାର ମାନେ ଲୋକଲୋଚନକୁ ଆସୁଛି ଯେ କଣ ଆମେରିକା ଟିକେ ଦୋହଲି ଯାଇଛି, ଆଉ ତାଙ୍କର ଗୁଇନ୍ଦା ସଂସ୍ଥା ଭିତରେ ଯୋଉ ପ୍ରକାର ଅନୁପ୍ରବେଶ କରିଛି ଇରାନ।
ତ ଏଇ 5 ଦିନର ସମୟ ବ୍ରିଗେଡିୟର ରାଉତ ପ୍ରକୃତରେ ଆମେରିକା କାହିଁକି ନେଇଛି? 5 ଦିନ ଯୋଉ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିବ, ପ୍ରକୃତରେ ଏଇ 5 ଦିନ ଭିତରେ ଗୋଟେ ସକାରାତ୍ମକ ବାତାବରଣ ସୃଷ୍ଟି ହେବ କି ଇରାନ ସହିତ ଆଲୋଚନା ପାଇଁ, ନା 5 ଦିନ ଭିତରେ ଆମେରିକା ଆହୁରି ବଡ଼ ଧରଣର ଆକ୍ରମଣ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବ, ବ୍ରିଗେଡିୟର ରାଉତ?
ନାଇଁ, ଦୁଇ ପକ୍ଷରୁ ଦେଖନ୍ତୁ, ଇରାନ ପକ୍ଷରୁ କହୁଛି ସେ ବଡ ଧରଣର ଆକ୍ରମଣ ପାଇଁ ସେ ସମୟ ସୀମାକୁ ନେଇ ସେ ଟିକେ ସଜାଗ ହଉଛି। ଇଆଡେ ଆମେରିକା କହୁଛି ଗୋଟେ ସକାରାତ୍ମକ ଗୋଟେ ଦୃଷ୍ଟିକୋଣ ନିଆଯାଉ, ବହୁତ ଗୁଡିଏ ନଷ୍ଟଭ୍ରଷ୍ଟ ହେଲାଣି, ଆମକୁ ମଧ୍ୟ ହେଲାଣି, ତାର ମଧ୍ୟ ହେଲାଣି।
ସେଇ ଅନୁପାତରେ ଯଦି ବିଶ୍ୱରେ ଟିକେ ଶାନ୍ତି ହବ, ତୈଳ ଜାହାଜ ଯିବ, ବିଶ୍ୱର ଅର୍ଥନୀତି ଟିକେ ସ୍ଥିର ହବ, ତାହେଲେ ନିଶ୍ଚିତ ଭାବେ ସ୍ୱାଗତ କରିବା କଥା। ଯଦି ଏଇ ପ୍ରକାର କିଛି ଘଟଣା ଘଟିଥିବ, ଇରାନକୁ ସେମାନଙ୍କୁ ତାଙ୍କୁ ବିଶ୍ୱାସରେ ନେବାକୁ ପଡିବ। ତାଙ୍କର ଯୋଉ ସେକେଣ୍ଡ ଟିମ୍ ବା ଯୋଉ ପଛରେ ଯୋଉ ଟିମ୍ ଅଛନ୍ତି, ଯୋଉମାନେ ଏଇ ପ୍ରକାର ନେଗୋସିଏସନ କରୁଛନ୍ତି, ଇରାନକୁ ସେମାନଙ୍କୁ ବିଶ୍ୱାସକୁ ନେବାକୁ ପଡିବ। ତାହେଲେ ଏଇଟା ସମ୍ଭବପର ହବ, ନହେଲେ ଏଇଟା ସମ୍ଭବପର ହବ ନାହିଁ। ତାପରେ ଇସ୍ରାଏଲ ୟାକୁ ମାନିବ କି ନାହିଁ, ସେ ମଧ୍ୟ ଜଣା ନାହିଁ। ଏ ଆମେରିକା ବନ୍ଦ କଲେ ମଧ୍ୟ ଇସ୍ରାଏଲ ତା ଉପରେ ଆକ୍ରମଣ କରିପାରେ। ତେଣୁକରି ମିଳିତ ଭାବରେ ଇସ୍ରାଏଲ ଆଉ ଆମେରିକା ଦୁଇ ଜଣ ଯାକର ଯଦି ଏଇ ପ୍ରକାର ଯୁଦ୍ଧ ବିରତିର ଘୋଷଣା ହୁଏ।
ନାଇଁ, ଇସ୍ରାଏଲ କିନ୍ତୁ ମନା କରୁଛି ବ୍ରିଗେଡିୟର ରାଉତ, ଇସ୍ରାଏଲ ଖୁସି ନାହିଁ ଟ୍ରମ୍ପଙ୍କ ଏ ଘୋଷଣାରେ।
ନିଶ୍ଚୟ ଇସ୍ରାଏଲ ଖୁସି ବି ନାହିଁ, ସେ ଯୁଦ୍ଧକୁ ଜାରି ରଖିବ। ସେ ଜାଣିଛି ଯଦି ମାନେ ଏତେ ଦରମରା କରି ଆସିଛି, ଏଇ ସମୟ ଯଦି ଛାଡିବ, ସେ କ୍ଷତଣୀ ଯୋଉ ବାଘୁଣୀ କହୁଛନ୍ତି ଯେ କ୍ଷତଗ୍ରସ୍ତ, ସେ ଯାହା ପଡିଲା ସେ ଆଗରେ ଆସେ, ସମସ୍ତଙ୍କୁ କ୍ଷତ ବିକ୍ଷତ କରେ, ତାଙ୍କୁ ମାନେ ଯାହା କିଛି କରିବା କଥା ସେମିତି। ବର୍ତ୍ତମାନ ଇରାନ ବର୍ତ୍ତମାନ କ୍ଷତ ବିକ୍ଷତ ହେଇଛି, ତାର ଆର୍ଥିକ ଶକ୍ତି, ତାର ବନ୍ଦର, ତାର ଏୟାରଫୋର୍ସ, ତାର ଡ୍ରୋନ, ତାର ଯୁଦ୍ଧ ଜାହାଜ ସବୁ କିଛି ନଷ୍ଟ ଭ୍ରଷ୍ଟ ହେଇଛି। ତାକୁ କିଛି ହରେଇବାକୁ କିଛି ନାହିଁ। ସେ ଖାଲି ଚାହୁଁଛି ସୁପର ପାୱାରର ଯୋଉ ଅହଙ୍ଗ ଅଛି ତାକୁ ସେ କେମିତି ତଳକୁ ଆଣିବ, ଆମେରିକାକୁ କେମିତି ସେ ଗୋଟେ ଇଏ 17ଟା ଜାହାଜ ଖସେଇ ଦେଲା କି 3ଟା ଜାହାଜ ଖସେଇ ଦେଲା, ଶହ ଶହ ଜାହାଜ ଅଛି, ଗୋଟେ ଗୋଟେ ଉଡାଜାହାଜ କ୍ୟାରିୟରରେ 90 ଯାଏ ଜାହାଜ ଅଛି। ସେ 17ଟା ଜାହାଜ ଉଡିଗଲେ କଣ ତାର କଣ କ୍ଷତି ହଉଛି? ଅଣୁମାତ୍ର କ୍ଷତି ହବନି। କିନ୍ତୁ ତାଙ୍କର ଯୋଉ ଗର୍ବ ଥିଲା, ଅହଂ ଥିଲା ଯେ ଆମେ ଅଜୟ, ଆମର ଏଇ ଜାହାଜକୁ କେହି ନଷ୍ଟ କରିପାରିବେନି, ସେ ଯୋଉ ଅଜୟ ବୋଲି ସେ କହୁଥିଲେ ଯେ ଅଦ୍ୱିତୀୟ ଅଜୟ, ଆକୁ କେହି ହେଲେ ଛୁଇଁ ପାରିବେନି, ତାକୁ ଯଦି ଖସେଇ ଦିଆଯାଉଛି ତାହେଲେ ତାଙ୍କର ଉପରେ ଗୋଟେ ପ୍ରଶ୍ନବାଚୀ ଅଛି। ତାଙ୍କର ଇଜ୍ଜତରେ, ତାଙ୍କର ଯୋଉ ସ୍ୱାଭିମାନ ଉପରେ ନିଶ୍ଚୟ ଭାବରେ ଆଞ୍ଚ ଆସୁଛି, ଯୋଉଟା କି ଇରାନ ଏବେ କରିବାକୁ ଯାଉଛି, ଯୋଉଟା କି ଟ୍ରମ୍ପ ସେଥିରୁ ବିରତି ନେବା ପାଇଁ କରୁଛନ୍ତି। ଆଜି ବିଲ୍ କ୍ଲିଣ୍ଟନ ମଧ୍ୟ ବହୁତ ଜବରଦସ୍ତ ହିସାବରେ ଡୋନାଲ୍ଡ ଟ୍ରମ୍ପକୁ ଆଲୋଚନା କରିଛନ୍ତି ଯେ ଯାହା କରିଛନ୍ତି ଠିକ କରିନାହାନ୍ତି, ସେ ଜାଣି ଜାଣିକିରି ଏ ଯୁଦ୍ଧକୁ ନିଜକୁ ନିଜେ ଓହ୍ଲେଇ ଆସିଛନ୍ତି। ଆମେରିକାର କୌଣସି ପ୍ରକାର ଇଣ୍ଟରେଷ୍ଟ ଏଥିରେ ନାହିଁ, ଆଉ ତାଙ୍କର ହିତ ସାଧନ ହବନି, ଆମର ଦେଶକୁ ମାନେ ବହୁତ ଗୁଡିଏ କ୍ଷୟକ୍ଷତି ହବ ବୋଲି ବିଲ୍ କ୍ଲିଣ୍ଟନ ମଧ୍ୟ କହିଛନ୍ତି। ତାଙ୍କ ଭିତରେ ଯୋଉ ସିନେଟର ଅଛନ୍ତି, କଂଗ୍ରେସମ୍ୟାନ ଅଛନ୍ତି, ସେମାନେ ମଧ୍ୟ ଏହାର ବିରୋଧ କରୁଛନ୍ତି। ବିଶ୍ୱ ଜଗତରେ ଆପଣ ଦେଖନ୍ତୁ, ଜାତିସଂଘ ହଉ କି ଯେକୌଣସି ଯୋଉ 5 ଦେଶ ଅଛନ୍ତି ଯୋଉମାନେ ଭେଟୋ ପାୱାର।
ନିହାତି ଯେମିତି ଆପଣ କହିଲେ ବ୍ରିଗେଡିୟର ରାଉତ ଯେ ଟ୍ରମ୍ପଙ୍କ ଉପରେ ଚାପ ବଢିବାରେ ଲାଗିଛି ଏବଂ ତା ଭିତରେ କେତେବେଳେ ସେ କଣ ନିଷ୍ପତ୍ତି ନେଉଛନ୍ତି ତାହାକୁ ନେଇ ନିହାତି ଭାବରେ ଚର୍ଚ୍ଚା ହେଉଛି। କାରଣ ଇଏ ଯେଉଁ ନିଷ୍ପତ୍ତି, ଯେତେବେଳେ ଇରାନକୁ ଧମକାଇଥିଲେ, 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ, କିନ୍ତୁ ତାପରେ ହଠାତ୍ ଏଭଳି ଭାବରେ ଟ୍ରମ୍ପଙ୍କ ଘୋଷଣା, 5 ଦିନ ସାମୟିକ 5 ଦିନ ପାଇଁ ଯୁଦ୍ଧ ବନ୍ଦର ଏ ଘୋଷଣା ଯେ କୌଣସି ପ୍ରକାର ଆକ୍ରମଣ ଇରାନ ଉପରେ 5 ଦିନ ପାଇଁ ହେବ ନାହିଁ। କ'ଣ ଏହା ପଛରେ ଅଭିସନ୍ଧି ଟ୍ରମ୍ପଙ୍କର ରହୁଛି ଏବଂ ଇରାନ ଯେହେତୁ କହୁଛି ଯେ ଆମ ସହିତ କୌଣସି ପ୍ରକାର ସହମତି ଏ ଦିଗରେ ହୋଇନାହିଁ ଏବଂ ସିଧାସଳଖ ଆଲୋଚନା ମଧ୍ୟ ହୋଇନାହିଁ, ଆଗକୁ ଇଏ ଯୁଦ୍ଧ କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।